ଦୀନବନ୍ଧୁ ତୋର ବନ୍ଧୁପଣ ଜଣା ପଡ଼ିଲା।
ଆଜ୍ଞା, ଆଜ୍ଞା, ଗୋଟେ ଡେଲିଭରି ଥିଲା ଆଜ୍ଞା।
କଣ ଥିଲା?
ଡେଲିଭରି, ଡେଲିଭରି।
ଡେଲିଭରି? ଇଏ ଆଜିକାଲି ଡାକ୍ତର ଗୁରା କଣ ସବୁ ଘର ଘର ବୁଲିକି ଡେଲିଭରି କଲେଣି ନା କଣ?
ନାଇଁ ଆଜ୍ଞା, ଇଏ ପିଲା ଜନ୍ମ ଡେଲିଭରି ନୁହଁ।
ଆଉ?
ଇଏ ଅର୍ଡର ଦବା ଡେଲିଭରି, ମାନେ ଜିନିଷ ଆସିଥିଲା, ମୁଁ ତାକୁ ଦବା ପାଇଁ ଆଇଛି।
କଣ ଆମରି ଏଇ ଘର ଠିକଣାରେ?
ଆଜ୍ଞା।
ଆମର ତ କାହିଁ କେହି ଅର୍ଡର ଫର୍ଡର କରନ୍ତିନି। ଆଚ୍ଛା ବାପା, ସେଥିରେ ଯୋଉ ଠିକଣା ଲେଖା ହେଇଛି ସେଟା ଟିକେ ପଢିଲୁ।
ଠିକଣାଟା ହେଉଛି ଅୟସକାନ୍ତ ସ୍ୱାଇଁ, କ୍ୟାରଫ ଦୁର୍ଗାଚରଣ ସ୍ୱାଇଁ, ବ୍ରାକେଟରେ କରୋନା ଜେଜ।
ହଁ ତ, ଏ ତ ଆମରି ଘର ଠିକଣା। ଆଚ୍ଛା ବାପା, ଅର୍ଡରଟା କଣ କହିଲୁ?
ପିଜା ଆଜ୍ଞା।
ଓ ହେଇ ଯା, ଇଏ ଘର ମାଇକିନା ଗୁରା ଆଜିକାଲି ଆଉ ଭଜା ଟିକେ ଭାଜି ପାରୁନାହାନ୍ତି, ସେଗୁରା ବି ଅର୍ଡର କରିକି ମଗେଇଲେଣି। ଓ ତ ଗୋଷ୍ଠୀକି।
ନାଇଁ ଆଜ୍ଞା, ଇଏ ଭଜା ନୁହଁ, ପିଜା, ପିଜା।
ପିଜା? ସେଇଟା କଣ ବେ?
ଆଜ୍ଞା, ଟିଭିରେ ଆଡଭର୍ଟାଇଜ ଦିଏ ଦେଖିନାହାନ୍ତି, କୋମିନୋଜ ପିଜା?
ଓ ହଁ, ମନେ ପଇଲା, ମନେ ପଇଲା। ଏଇ ଯୋଉ ଗୋଟା ବୁଢା ଚକୁଳି ପିଠା ଭଳିଆ ଗୋଟା ଯୋଉ ଗୋଟା ପିଠା ହେଇଥିବ, ବେଲ ମାରି ଆଣି ଜଣେ ଦେଇଯିବ, ଆଉ ଅଧଘଣ୍ଟା ଭିତରେ ନଦେଲେ ପୁରା ଫ୍ରିରେ ଦବ ବୋଲି କହିବ ସେଇ?
ଆଜ୍ଞା।
ଆବେ ଆଜ୍ଞା କଣ କହୁଛୁ ଭାଇ? ଓ ଭାଇ, ଉଠ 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 ଉଠ। ଆରେ ସାରିଦେଲା ରେ, ସାରିଦେଲା। ମୁଁ କଣ କରିବି? କିଏ କୋଉଠି ଅଛି? ଏ ସାରିଦେଲା, ଯା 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 ଯା। କଣ କରିବି ରେ? ଏ ସବୁ ସାରିଦେଲା, ଆମର ସବୁ ସାରିଦେଲା।
କଣ ହେଲା ଆଜ୍ଞା, ଆପଣ ଏମିତି କାଇଁ ହଉଛନ୍ତି?
ଆବେ କଣ ହେଲା ବୋଲି କଣ ପଚାରୁଛୁ? ତୁ ସବୁ ସାରିଦେଲୁ, ତୁ ସବୁ ସାରିଦେଲୁ। ଆରେ ମୋ ପିଣ୍ଡାରେ ବସିକି ତୁ ମୋ ଘରଟାକୁ ପୁରା ଭୂତାଣୁମୟ କରିଦେଲୁ। ମୋର 12 ବର୍ଷ ତପକୁ ତୁ ଶୁଖୁଆ ପୋଡାରେ ସାରିଦେଲୁ ରେ। ଏତେ ଜଗି ଜଗି ଶେଷରେ ତୁ ମୋ ଘରେ କରୋନା ପୁରେଇ ଦେଲୁ। ମୁଁ କଣ କରିବି ରେ, ମୁଁ କଣ କରିବି?
ମୁଁ କାହିଁକି ଆପଣଙ୍କ ଘରେ କରୋନା ପୁରେଇବି ଯେ? ମତେ କଣ କରୋନା ହେଇଛି ନା କଣ?
ଆବେ ତତେ ସିନା ହେଇନି, ତମ ପିଲାମାନଙ୍କ ଭିତରୁ ପୁରା କାହା ଗୋଟା ହେଇଛି।
ଆଜ୍ଞା, ସେ ଏଠି ନୁହଁ, ସିଏ ଦିଲ୍ଲୀରେ। ତାଠୁ ଭୂତାଣୁ ଏଠି କେମିତି ଆସିବ?
ଆବେ ଦିଲ୍ଲୀ କଣ କହୁଛୁ ବେ? ଦିଲ୍ଲୀ କଣ ବ୍ରହ୍ମାଣ୍ଡ ବାହାରେ? ଆବେ ଲକ୍ଷେ ଯୋଜନାରେ ଥାଇ ଗଜ ଡାକିଲା ହେ ଦେବରାଜ ଭଳିଆ। ଇଏ ଚୀନ କାଇଁ, ଭାରତ କାଇଁ? ସେଠୁ ଯେତେବେଳେ ଭୂତାଣୁ ଏଠିକି ପଳେଇ ଆଇଲା, ଦିଲ୍ଲୀରୁ ଏଠିକି ଆସିବାକୁ ଆଉ କେତେ ସମୟ ଲାଗିବ? ଆବେ ସେ କରୋନା ଭୂତାଣୁ ପୁରା ଗୋଟେ ଲୁହା କଡି ଭଳିଆ। ସେ ଜଣକୁ ହବ, ସେ ଜଣକ ଆଉ ତିନି ଜଣଙ୍କୁ କରିବ, ସେ ତିନି ଜଣ ଆଉ ନଅ ଜଣଙ୍କୁ କରିବ, ସେ ନଅ ଜଣ ଆଉ 27 ଜଣଙ୍କୁ କରିବ, ସେ 27 ଜଣ ଆହୁରି 81 ଜଣଙ୍କୁ କରିବ। ଆଉ ଏମିତି ପୁରା ଫୁଲମାଳ ଗୁନ୍ଥିଲା ଭଳିଆ ଖାଲି ଗୁନ୍ଥି ଗୁନ୍ଥି ଚାଲିବ।
ଦେଖନ୍ତୁ ଆଜ୍ଞା।
ଏଇ, ଉଠ, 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 ଉଠ। ଆରେ ଉଠ, ଉଠ, ଉଠ।
ହଉ ହେଲା। ଦେଖନ୍ତୁ ଆଜ୍ଞା, ଗୋଟିଏ କ୍ଷୀର ମାଠିଆ ପୁରା ପୋଖରୀକି କେବେ କ୍ଷୀର କରିପାରିବନି।
ଚୁପ! ଆବେ ମତେ ପାଠ ପଢଉଛୁ? ଏ କରୋନା ବିଷୟରେ ତୁ କରୋନା ଜେଜୁକୁ ପାଠ ପଢଉଛୁ? ହେଲା ଗୋଟା କ୍ଷୀର ମାଠିଆ ଗୋଟା ପୋଖରୀକି କ୍ଷୀର କରିପାରିବନି? ଆବେ ତୁ ଏ କରୋନା ଭୂତାଣୁକୁ ଜାଣିନୁ। ଗୋଟା ମାଠିଆ କ୍ଷୀର ସିନା ପୁରା ଗାଡିଆକୁ କ୍ଷୀର କରିପାରିବନି, କିନ୍ତୁ ଗୋଟା ମାଠିଆ ବିଷ ପୁରା ଗାଡିଆକୁ ବିଷ କରିଦେଇ ପାରିବ। ସେମିତି ଗୋଟାଏ କରୋନା ରୋଗୀ ପୁରା ବ୍ରହ୍ମାଣ୍ଡକୁ କରୋନାମୟ କରିଦବ। ଇଏ ସରକାର କଣ ମିଛରେ ଲକଡାଉନ କରିଛନ୍ତି?
ତାହେଲେ ମୁଁ ଏଇନା କଣ କରିବି?
ତାକୁ ନେଇକିରି ମାଟି ଖୋଳିକି ପୋତି ଦବୁ, ଆଉ ନିଜେ ମାଟି ବୋଳିଇକି ସାବୁନ ଲଗେଇକି ଭଲ କି ଗାଧେଇଆ, ତାପରେ ଆସିକି ମତେ ଡାକିବୁ।
କଣ ଡାକିବି?
କରୋନା ଜେଜ, କରୋନା ଜେଜ।
ଆଁ?